ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ଜହ୍ନ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଜହ୍ନ ସିନା ହସେ ଲୁଚକାଳି ଖେଳ କୁନା କୁନି ଛୁଆ ଦେଖି, ଗୁପତରେ କିଏ କଥା ହେଉଥିଲେ ଶୁଣୁଥାଏ କାନ ଟେକି। ପୂର୍ଣ୍ଣିମା ଆସିଲେ ଆକାଶରେ ରହେ ଉଜାଗର ସାରା ରାତି, ନିର୍ଜନ ପଥରେ ଘନ ଅନ୍ଧକାରେ ପଥିକର ହୁଏ ସାଥୀ। ଗଛ ଉହାଡ଼ରେ ଲୁଚି ଦେଖୁଥାଏ କିଏ ଯାଏ କିଏ ଆସେ, ଅସ୍ତ ହେବା ବେଳେ ଲୁହ ଝରାଏ ସେ ଉଦୟ ବେଳକୁ ହସେ। କଇଁ ଫୁଲ ସାଥେ ପୀରତି ଜହ୍ନର ଚୁପି ଚୁପି କଥା କହେ, ମଲ୍ଲି ଫୁଲ ସାଥେ ଭାବ ଦିଆ ନିଆ ତାର ମଧୁ ଚାଖି ନିଏ। ପୋଖରୀ ଗାଡ଼ିଆ ନିର୍ମଳ ଜଳରେ ଜହ୍ନ ଭାସି ହୋଇ ସ୍ଥିର, ନଈ ନାଳରେ ସେ ନାଚେ ଥେଇ ଥେଇ ଦୂରକୁ ଦିଶେ ସୁନ୍ଦର। ଦ୍ୱିତୀୟା ଜହ୍ନକୁ ପୂଜା କରି ମା କହେ ଜହ୍ନ ମାମୁଁ ଇଏ, ଉଦୟ ଅସ୍ତର ଶୁଭ ବେଳା ଦେଖି ସ୍ୱାଗତ ସାଗର କରେ। ସ୍ୱର୍ଗର ଦେବତା ଚନ୍ଦ୍ର ରାଜା ସିନା ଆମର ସେ ଅତି ପ୍ରିୟ, ଲକ୍ଷେ ତାରା ଥାଉ ଜହ୍ନ ମାମୁଁ ବିନା ଆକାଶ ସୁନ୍ଦର ନୁହଁ। ଲକ୍ଷେ ତାରା ଥାଉ ଜହ୍ନ ମାମୁଁ ବିନା ଆକାଶ ସୁନ୍ଦର ନୁହଁ। ଧନ୍ୟବାଦ। ଜୟ ଜଗନ୍ନାଥ।